କରୋନାର ଦ୍ୱିତୀୟ ଲହରୀ ଯେପରି ସାରା ରାଜ୍ୟ ସହ ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ଆଜି ପୁଣି ଥରେ ମୁକୁନ୍ଦପୁର ସାପ୍ତାହିକ ହାଟକୁ ପଞ୍ଚାୟତ କର୍ତ୍ତୃପକ୍ଷ ପକ୍ଷରୁ ବନ୍ଦ କରି ଦିଆଯାଇଛି। ଆଜି ରାୟଗଡ଼ା ଜିଲ୍ଲାରେ ସର୍ବମୋଟ 181 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ କଲନରା ବ୍ଲକରୁ 37 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ହାଟ କରାଯାଏ ତାହେଲେ ଆହୁରି ଅଧିକ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା କରି ଆଜି କଲରା ବ୍ଲକର ବଡ଼ ହାଟ ଭାବେ ପରିଚିତ ମୁକୁନ୍ଦପୁର ସାପ୍ତାହିକ ହାଟକୁ ପଞ୍ଚାୟତ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। ଜିଲ୍ଲାରେ ଗତ କିଛି ଦିନ ଧରି ସଂକ୍ରମଣଙ୍କ ସଂଖ୍ୟା ଶତକ ପାର ହେଉଥିବା ବେଳେ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶିବ କଣ୍ଡାଗରି ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଥିବା ବେଳେ ଆଜି ହାଟ ପୁରା ଜନଶୂନ୍ୟ ଦେଖାଦେଇଥିଲା। ଅନ୍ୟପଟେ ଗୁରୁବାର ସାପ୍ତାହିକ ହାଟ ଉପରେ ନିର୍ଭର କରି ନିଜ ପେଟ ପାଟଣା କରୁଥିବା ଲୋକେ ଚିନ୍ତା ପ୍ରକଟ କରିଛନ୍ତି। ସୂଚନା ଥାଉ କି ପ୍ରତି ଗୁରୁବାର ଦିନ ମୁକୁନ୍ଦପୁର ଗ୍ରାମର ସାପ୍ତାହିକ ହାଟ ହେଉଥିବା ବେଳେ ଏହି ହାଟକୁ ରାୟଗଡ଼ା ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ର, ଗଜପତି ଓ କଳାହାଣ୍ଡି ଜିଲ୍ଲାର ବ୍ୟବସାୟୀ ଓ ଗ୍ରାହକମାନେ ଆସି ବଜାର କରିଥାନ୍ତି। ଯଦି ଏଭଳି ପରିସ୍ଥିତିରେ ହାଟ ବସେ ତାହେଲେ ଲୋକଙ୍କ ମଧ୍ୟରେ ସଂକ୍ରମଣ ବୃଦ୍ଧି ପାଇବା ସହ ସାମାଜିକ ଦୂରତା ଓ ମାସ୍କ ପରିଧାନ ଉପରେ ନିୟନ୍ତ୍ରଣ କରିବା ସମ୍ଭବପର ନୁହେଁ। ତେଣୁ ଏହି ହାଟକୁ ବନ୍ଦ କରାଯାଇଥିବା ସରପଞ୍ଚ ଶିବ କଣ୍ଡାଗରି କହିଛନ୍ତି। ଖାଲି ହାଟ ନୁହେଁ, ମୁକୁନ୍ଦପୁର ସ୍ଥିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। Bureau report, News 2 Odia.